ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ୍ଗଜ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ଷା ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଛନ୍ତି ଏବଂ ରାଜନୀତିରେ ପାଦ ଦେଇଛନ୍ତି। ନିଜ ପାରିବାରିକ ବିବାଦ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଗତ କିଛି ସମୟ ହେବ ସେ ଅଲଗା ବଡ଼ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ବର୍ଷାକୁ ନେଇ ଏକରି ଖବର ଏକ ସାମ୍ନାକୁ ଆସିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ତେବେ ଏହି ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗଣ, ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିରୋଧରେ ଠକେଇ ମାମଲା ରୁଜୁ ହୋଇଛି। ଶହୀଦନଗର କଲ୍ୟାଣୀ ନାୟକ ନାମକ ଜଣେ ମହିଳା ଶହୀଦନଗର ଥାନାରେ ବର୍ଷାଙ୍କ ବିରୋଧରେ ଏତଲା ଦେଇଛନ୍ତି। ବର୍ଷାଙ୍କ ବିରୋଧରେ ଆଇପିସି ଦଫା 294, 420 ଓ 506ରେ ମାମଲା ରୁଜୁ ହୋଇଛି। ଏବେ ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୋଗ ହେଉଛି, ଶହୀଦନଗର କଲ୍ୟାଣୀ ଜନତା ନଗରରୁ ମେଳା ଦେଖିବାକୁ ଯାଇଥିଲେ। ଏହି ମେଳାରେ ସେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଆୟୁଷ ପ୍ରିୟଦର୍ଶିନୀଙ୍କ ସହ ସାକ୍ଷାତ କରିଥିଲେ। ସେ ବର୍ଷାଙ୍କର ବଡ଼ ଫ୍ୟାନ୍ ହୋଇଥିବାରୁ ନିଜ ଆଡ଼ୁ ତାଙ୍କୁ ସହ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କ ଫୋନ୍ ନମ୍ବର ଆଣି ତାଙ୍କ ସହ ଯୋଗାଯୋଗ ବି କରିଥିଲେ। ଧୀରେ ଧୀରେ ତିନି ଜଣଙ୍କ ସହ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଲା। ଆଜ୍ଞା ହଁ, ସେତେବେଳେ ବର୍ଷା ଭୁବନେଶ୍ୱର ଆସୁଥିଲେ ଓ କଲ୍ୟାଣୀଙ୍କ ସହ ସାକ୍ଷାତ କରୁଥିଲେ। ଗତ କିଛି ଦିନ ତଳେ ଆୟୁଷକୁ ଏକ ସୁନା ଦୋକାନରେ ଚାକିରି ଦେବି କହି ବର୍ଷା କହିଥିଲେ। ଆଉ ଏନେଇ ଆୟୁଷ ପ୍ରିୟଦର୍ଶିନୀ କଲ୍ୟାଣୀକୁ 50,000 ଟଙ୍କା ମାଗିଥିଲେ। ହେଲେ ଆୟୁଷ ଏହି ଟଙ୍କା ଦେବାକୁ ମନା କରିଦେଇଥିଲେ, କାରଣ ତାଙ୍କ ପାଖରେ ଏତେ ଅର୍ଥ ନଥିଲା। ତାପରେ ତେଣୁ ଧାର କରଜ କରି ଆୟୁଷଙ୍କୁ 30,000 ଟଙ୍କା ଦେଇଥିଲେ। 50,000ରୁ 30,000 ଟଙ୍କା ନେଇଯାଇଥିଲେ। କିନ୍ତୁ ଟଙ୍କା ଫେରାଇବା ପରେ ବର୍ଷା ଓ ଆୟୁଷକୁ କଲ୍ୟାଣ ଧରାଛୁଆଁ ଦେଉନଥିଲେ। ଭୟରେ ବର୍ଷା ଆୟୁଷ କଲ୍ୟାଣଙ୍କ ଫୋନ୍ ବି ଉଠାଉନଥିଲେ। ତେଣୁ କଲ୍ୟାଣୀ ଏବେ ଶହୀଦନଗର ଥାନାରେ ବର୍ଷାଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଛନ୍ତି। ତାହେଲେ ବନ୍ଧୁଗଣ, ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।